ଯାଜପୁର ଜିଲ୍ଲାର ଆଜି ସମସ୍ତ ନେତୃବୃନ୍ଦ ଆଜି ବସିକି ଏକତ୍ରିତ ଭାବରେ ଆଜି ଆଲୋଚନା ଆଜି ରଖିଛୁ। ଦଳକୁ ସଂଗଠନକୁ ମଜବୁତ କରିବା ସାଙ୍ଗରେ କିଭଳି ଭାବରେ ସରକାରଙ୍କର ବିଫଳତା ଯାହା ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି, ସାଧାରଣ ଲୋକ ଆଜି ଅସୁରକ୍ଷିତ ଆଜି ହେଇଛନ୍ତି, ରାଜ୍ୟ ରାଜକୋଷର ଆଜି ଶହ ଶହ କୋଟି କ୍ଷତି ହେଉଛି, ମାଇନର ମିନେରାଲ, ମେଜର ମିନେରାଲ ଆଜି ଚୋରି ଡକାୟତି ଆଜି ମାଫିଆଙ୍କ କଣ୍ଟ୍ରୋଲରେ ଯେଭଳି ଭାବରେ ରହିଛି, ଆଜି ସରକାର ଆଜି ନିଜେ ଆଜି ମାଫିଆ ସାଜିଯାଇଛି। ସରକାର ଆଜି ମାଫିଆ ଭଳି ବ୍ୟବହାର କରୁଛି। ଆଜି ରାଜ୍ୟ ସରକାର ବୋଲି ଆଉ ସରକାରଙ୍କ ନିୟନ୍ତ୍ରଣରେ କିଛି ନାହିଁ, ସବୁ କିଛି ଆଜି ମାଫିଆଙ୍କ ନିୟନ୍ତ୍ରଣରେ। ତେଣୁକରି ଏଭଳି ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଦଳକୁ ଆଜି ବିରୋଧୀ ଦଳ ହିସାବରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରି ଓଡ଼ିଶାର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଏକତ୍ରିତ ଭାବରେ ଲଢ଼େଇକୁ ଜୋରଦାର କରିବା। ଖୁବ୍ ଶୀଘ୍ର ତାର ତାରିଖ ବି ମଧ୍ୟ ଫାଇନାଲ ହେବ, ଆପଣମାନଙ୍କୁ ଆମେ ଜଣେଇବୁ।
ସାର୍, ଯେପରି ଭାବରେ ଆପଣଙ୍କ ଇଏରୁ ଜଣେ ଯାଜପୁର ଜିଲ୍ଲାରୁ ଯେମିତି ଘୋଡ଼ା ବେପାର ହେଇଥିଲା,
ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ୟାର ଇମ୍ପାକ୍ଟ କ'ଣ ପଡ଼ିବ ଦଳ?
ଦଳକୁ ସାଧାରଣ ଲୋକ ତିଆରି କରିଥାନ୍ତି। ଦଳକୁ କୌଣସି ଏମଏଲଏ, ଏମପି କିମ୍ବା କେହି ତିଆରି କରିନଥାନ୍ତି। ଦଳ ତିଆରି କରିଥାନ୍ତି ସାଧାରଣ ଲୋକ, ଜନସାଧାରଣ। ତେଣୁକରି ଜନସାଧାରଣ ନିଷ୍ପତ୍ତି ନେବେ ଆଗାମୀ ଦିନରେ ତାଙ୍କର ନେତୃତ୍ୱ କିଏ ନେବ। ତେଣୁକରି ମାଲିକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ତେଣୁକରି ଏହାର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେବେ।
ସାର୍, ପୁଣି ଗଲେ ପୁଣି ଫେରିଲେ, ତ କିପରି ଦେଖୁଛନ୍ତି ଘୋଡ଼ା ବେପାର କହୁଛନ୍ତି ସତ୍ୟ?
ନିଶ୍ଚିତ ଭାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଏଭଳି କାର୍ଯ୍ୟକ୍ରମରେ ନିଜକୁ ରଖିଛନ୍ତି, ତାଙ୍କୁ ଆଗାମୀ ଦିନରେ ଯାଜପୁର ଜିଲ୍ଲାବାସୀ, ଯାଜପୁରର ଜନସାଧାରଣ ତାର ଉଚିତ ଜବାବ ଦେବେ।
ଏବେ ଦୁଇ ଜଣ ଏମଏଲଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ, ଦଳ ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା।
ସେ ଦିଗରେ ଦଳର ମୁଖପାତ୍ର ସେ ଦିଗରେ ତାଙ୍କର ମତ ରଖିପାରିବେ।
ପ୍ରମାଣ କରାଗଲାନି କ'ଣ ସେ ବିଶ୍ୱସନୀୟତା କରିଥିଲେ, ଗୋଟେ କ୍ଲାରିଟି ଆସୁନି କଥା ତାଙ୍କୁ ନିଲମ୍ବନ କରାଗଲା ଅନ୍ୟମାନଙ୍କ।
ସେ ଦିଗରେ ଦଳର ମୁଖପାତ୍ର ସେ ଦିଗରେ ତାଙ୍କର ମତ ରଖିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।